ବଣ୍ଟା ହେବ ରତନ ଟାଟାଙ୍କ ସମ୍ପତ୍ତି। ଏହି ଲୋକ କିଣିବେ ରତନ ଟାଟାଙ୍କ ସବୁ ସମ୍ପତ୍ତି। ରତନ ଟାଟାଙ୍କ ସମ୍ପତ୍ତି ପାଇଁ ଟାଟା ପରିବାର ଭିତରେ ଝଗଡ଼ା। ହଁ ଦର୍ଶକ ବନ୍ଧୁ, ଆଉ ଦେଖିବାକୁ ମିଳୁନି ସେଇ ହସ ହସ ଚେହେରା, ଶୁଣିବାକୁ ମିଳୁନି ତାଙ୍କ ମଧୁର କଣ୍ଠସ୍ୱର, ଆଉ ମିଳୁନି ଟାଟାଙ୍କ ସେହି ସ୍ନେହ ଓ ଭଲ ପାଇବା, ଯେଉଁଥିରେ ଥିଲା ନିଜ କର୍ମଚାରୀଙ୍କ ପାଇଁ ଢେର ସାରା ଆଦର। ଟାଟା ଚାଲିଯିବାକୁ ଆଜକୁ 17 ଦିନ ବିତି ଯାଇଥିଲେ ବି ଆଜି ବି ତାଙ୍କ ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି ତାଙ୍କ କର୍ମଚାରୀ। ଫେରି ଆସ, ଫେରି ଆସ ସାହେବ ବୋଲି ଡାକୁଛନ୍ତି ହଜାର ହଜାର କର୍ମଚାରୀ। ରତନ ଟାଟା ଚାଲିଯିବା ପରେ କିଏ ହେବ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ, ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଦିବଂଗତ ଶିଳ୍ପପତି ରତନ ଟାଟାଙ୍କ 10,000 କୋଟି ଟଙ୍କାର will paper. ଖବର ମୁତାବକ, ଆରପାରିକୁ ଯିବା ଆଗରୁ ଶିଳ୍ପ ସମ୍ରାଟ ରତନ ଟାଟା 10,000 କୋଟି ଟଙ୍କାର ସମ୍ପତ୍ତି ପଛରେ ଛାଡ଼ି ଯାଇଛନ୍ତି। ଏଥିରୁ କାହାକୁ କେତେ ଅଂଶ ଧନ ମିଳିବ, ସେ କଥା ମଧ୍ୟ ସେ ନିଜେ ଶେଷ ଇଚ୍ଛାପତ୍ରରେ ଉଲ୍ଲେଖ କରିଯାଇଛନ୍ତି। ଏହି ୱିଲ୍ରେ ସେ ନିଜର ପୋଷା କୁକୁରଠାରୁ ଆରମ୍ଭ କରି ରୋଷେଇଆ, ସହାୟକ ଓ ଅନ୍ୟମାନଙ୍କୁ ଭାଗ ଦେବାକୁ ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଅତି ଘନିଷ୍ଠ ଯୁବ ଉଦ୍ୟୋଗୀ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ, ଭାଇ ଜିମି ଟାଟା, ସାବତ ଭଉଣୀ ଶିରିନ ଓ ଡିଆନାଙ୍କ ନାଁ ଏହି ୱିଲ୍ରେ ରହିଛି। କେବଳ ଏତିକି ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ଧରି ରୋଷେୟା ଭାବେ କାମ କରୁଥିବା ରାଜନ, ଘରୋଇ ସହାୟକ ସୁବେୟା ଓ ପୋଷା କୁକୁର ଟିଟୋ ବି ଏହି ସମ୍ପତ୍ତିକୁ ଭାଗ ନେଇପାରିବେ। ଏହାସହ ଟିଟୋର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନଙ୍କୁ ଦେବାକୁ ଟାଟା କହିଛନ୍ତି। ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ତାଙ୍କ ଘରୋଇ ସହାୟକ ଥିବା ସୁବେୟା ପାଇଁ ମଧ୍ୟ ୱିଲ୍ରେ ବ୍ୟବସ୍ଥା ରହିଛି। ତାଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କୁ ବିଦେଶରୁ ଶିକ୍ଷା ଖର୍ଚ୍ଚକୁ ଛାଡ଼ କରିବା ସହିତ ତାଙ୍କ ସଂସ୍ଥା ନିଜ ଅଂଶଧନକୁ ଛାଡ଼ି ଦେଇଛନ୍ତି ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତି ଭିତରେ ସାମିଲ ରହିଛି ମହାରାଷ୍ଟ୍ର ଆଲିବାଗ ବେଳାଭୂମିରେ ଥିବା 2000 ବର୍ଗ ଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ ଦୁଇ ମହଲା କୋଠା, 350 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଟାଟା ଟ୍ରଷ୍ଟର 83% ଅଂଶଧନ ରହିଛି। ଏହାସହ ଟାଟା ଟ୍ରଷ୍ଟ ଓ ଟାଟା ମୋଟର୍ସ ଆଦିରେ ଥିବା ତାଙ୍କର ଅଂଶଧନକୁ ରତନ ଟାଟା ଫାଉଣ୍ଡେସନକୁ ଯିବ ବୋଲି ଉଲ୍ଲେଖ ରହିଛି। Bureau report, live life Odia.